ଆଣିକି ଏଇଠି କଟାଯାଇଥାଏ। ଆଉ ଏପଟେ ଦେଖିପାରୁଥିବେ, ଏମିତି ତାର ଚମଡ଼ା ବାହାର କରାଯାଏ। ଏହା ହେଉଛି ସେ ମେସିନ୍। ଏ ମେସିନ୍ ସାହାଯ୍ୟରେ ପଟା ବାହାର କରାଯାଇଥାଏ। ତାପରେ ସେ ପଟାକୁ ମେସିନ୍ରେ ରଖିଲା ପରେ ଦିଆସିଲି କାଠି ତିଆରି ହେଇଥାଏ। ଆଉ ଦେଖିପାରୁଥିବେ, ଅନେକ ଗୁଡ଼ିଏ ମେସିନ୍ ଅଛି। ଦେଖନ୍ତୁ, ଏବେ ଆପଣମାନଙ୍କୁ ନେଇକି ଯିବି ଯେଉଁଥିରେ କାଠି ତିଆରି ହେଉଛି। ଏହା ହେଉଛି ମେସିନ୍ ସେଇଟା। ଏଇଠି ପଟା ରଖିଲା ପରେ ଏପଟେ କାଠି ବାହାରିଥାଏ ଏବଂ ତାକୁ ପ୍ୟାକିଂ କରିକି ବାହାରେ ଖରାରେ ଶୁଖେଇବାକୁ ପଡ଼ିଥାଏ, ନହେଲେ ଚୁଲିରେ ଶୁଖେଇବାକୁ ପଡ଼ିଥାଏ। ଏପଟେ ସାର୍ ବସୁଛନ୍ତି। ଆଉ କମ୍ପାନୀ ଭିତରେ ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏହା ହେଉଛି ଦିଆସିଲି କାଠି ପ୍ରସ୍ତୁତ ହେଲା ପରେ ପ୍ୟାକିଂ କରାଯାଇଛି। ଗୋଟେ ବସ୍ତା 80-90 କିଲୋ ଲେଖା। ଦେଖିପାରୁଥିବେ, ଦିଆସିଲି କାଠି ରଖାଯାଇଛି। ଦେଖିପାରୁଥିବେ, ଶୁଖିଲା ଦିଆସିଲି କାଠି। ଏହାକୁ ପ୍ୟାକିଂ କରି ସାରିଲା ପରେ ଟ୍ରକରେ ଲୋଡ଼ କରାଯାଇଥାଏ, ତାହା ତାମିଲନାଡ଼ୁରେ ଟ୍ରାନ୍ସଫର୍ କରାଯାଇଥାଏ। ଆଉ ବାହାରୁ ଏମିତି କିଛି ଦେଖିବାକୁ ମିଳୁଛି କମ୍ପାନୀ। ଏହା ହେଉଛି ଚୁଲା, ଯେଉଁଥିରେ କି ଆମର ନିଆଁକୁ ପ୍ରେସର ଦିଆଯାଇଥାଏ। ଚୁଲାର ସେପଟେ ଆମର ଚୁଲି ଅଛି, ଯେଉଁଥିରେ କାଠି ଶୁଖେଇବାକୁ ପଡ଼ିଥାଏ। ଏହା ହେଉଛି ଆମର ରୁମ୍କୁ ଯିବାର ରାସ୍ତା। ଏପଟେ ଲେଫ୍ଟ ସାଇଡ଼୍ରେ ଘର ଦେଖାଯାଉଛି, ସେଇଟା ଆମ ରୁମ୍। ତାପରେ ରାଉଣ୍ଡରେ ଏମିତି କିଛି ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ସେପଟେ ଆମର କାମ ଯିଏ ଦେଖୁଛନ୍ତି, ସିଏ ରହୁଛନ୍ତି। ଆଉ ଏଇଟା ଚୁଲି ଭିତରେ କାଠି, ଏ କାଠିକୁ କାଢ଼ିବାକୁ ପଡ଼ିଥାଏ ବାହାରକୁ। ତେଣୁ ଧନ୍ୟବାଦ।